ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପୁଣି ଆମ ବସ୍ ଘଟାଇଲା ଦୁର୍ଘଟଣା, ବସ୍ ଭାଙ୍ଗିଲେ ଲୋକେ। ଦର୍ଶକ ବନ୍ଧୁ, ରାଜଧାନୀ ରାଜରାସ୍ତାରେ ଏବେ ଯିବା ଆସିବା ଲୋକଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହେଇଯାଉଛି। ଯଦି ଆମ ବସ୍ ଆପଣଙ୍କ ସାଇଡ୍ ଦେଇ ଯାଉଛି କିମ୍ବା ଆପଣଙ୍କ ପଛରେ ଆସୁଛି, ଟିକେ ସାବଧାନ ହେଇଯାଆନ୍ତୁ, କାରଣ ବାରମ୍ବାର ଆମ ବସ୍ ଏବେ ଦୁର୍ଘଟଣା ଘଟାଉଛି। ଲୋକେ ଏବେ ଆମ ବସ୍କୁ ଯମ ବସ୍ ବୋଲି ଆଖ୍ୟା ଦେଲେଣି। ତେବେ ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ। ଜନପଥରେ ବାଇକ୍ ଉପରେ ଚଢ଼ିଗଲା ଆମ ବସ୍। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ରୋକ ହୋଇଥିବା ଦେଖିବାକୁ ମିଳିଥିଲା। ଉତ୍ତେଜନା ରୋକିବାକୁ ପୁଲିସର ଲାଠି ଚାର୍ଜ ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ଚିତ୍ର ଆପଣମାନେ ଟିକେ ଦେଖନ୍ତୁ, କେଉଁଭଳି ଭାବରେ ଉତ୍ତେଜନା ସ୍ଥିତି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚିଥିଲେ। ସ୍ଥିତିକୁ ଏବେ ଆୟତ୍ତକୁ ଅଣାଯାଇଛି ଏବଂ ଆମ ବସ୍ ଗାଡ଼ିକୁ ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଜନତା। ଇଏ ଆପଣ ଚିତ୍ରଟିଏ ଦେଖନ୍ତୁ, ବାରମ୍ବାର ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି, ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ। କେତେବେଳେ ଜୀବନ ଯାଉଛି, କେତେବେଳେ ଜଣେ ଲୋକର ଅଙ୍ଗ ପ୍ରତ୍ୟଙ୍ଗ ସବୁ ପଙ୍ଗୁ ହେଇଯାଉଛି, ଜଣେ ଅକର୍ମଣ୍ୟ ହେଇଯାଉଛି। ଏସବୁ ପଛରେ କେବଳ ଦାୟୀ ଆମ ବସ୍ ବୋଲି ଲୋକଙ୍କର କହିବା କଥା। ଏବଂ ଆପଣ କିଛି ଦିନ ତଳେ ମଧ୍ୟ ଦେଖିଥିବେ, ଆମ ବସ୍ ଦୁର୍ଘଟଣା ଗୋଟିଏ ଦିନରେ ଦୁଇ ଦୁଇଟି ଦୁର୍ଘଟଣା ଘଟାଇଥିଲା। ଗୋଟିଏ ଦୁର୍ଘଟଣାରେ ଜଣେ ଅଟୋ ଡ୍ରାଇଭର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ତାର କେଇ ଘଣ୍ଟା ପରେ ପୁଣି ଥରେ ଆମ ବସ୍ ଦୁର୍ଘଟଣା ହେଲା, ଯେଉଁଥିରେ ଏକ ସ୍କୁଟି ଚାଳକ ଯିଏ ଥିଲେ ସିଏ ଗୁରୁତର ଭାବରେ ଆହତ ହେଲେ ଏବଂ ଆଜି ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ। ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଲୋକେ ଏବେ ରାଜଧାନୀରେ ରାଜରାସ୍ତାରେ ଯିବା ଆସିବା କରିବା ପାଇଁ ଭୟ କରିଲେଣି। ଅନ୍ୟ କୌଣସି ଗାଡ଼ି ପ୍ରତି ଭୟ ନାହିଁ, ଯେତେବେଳେ ଆମ ବସ୍ ସେମାନେ ଦେଖୁଛନ୍ତି ତାଙ୍କ ପାଖରେ ଯାଉଛି, ତାଙ୍କ ସାଇଡ୍ ଦେଇ ଯାଉଛି କିମ୍ବା ତାଙ୍କ ପଛରୁ ଆସୁଛି, ଲୋକେ ଭୟରେ ସେ ରାସ୍ତା ଦେଇ ଯିବାକୁ ମଧ୍ୟ ଡରିଲେଣି। ପ୍ରତିକ୍ରିୟା ଶୁଣନ୍ତୁ।
ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ କି ଆମ ବସ୍ରେ ଆକ୍ସିଡେଣ୍ଟ ହେବାକୁ ବାହାନା ନେଇକି ଅନ୍ୟ ବସେସ୍କୁ ଡ୍ୟାମେଜ୍ କରିବାଟା ବିଲକୁଲ ବି ଗ୍ରହଣୀୟ ନୁହଁ। ଏଟା ପୁରାପୁରି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି। ଏଟାକୁ ନେଇକି ଷ୍ଟ୍ରିକ୍ଟ ସେକ୍ସନ୍ସରେ ଏଫଆଇଆର୍ କରାଯିବ और ଆମେ ସିସିଟିଭି ଫୁଟେଜ୍ और ବି ଅନ୍ୟ ଲୋକ ଯେଉଁ ଭିଡ଼ିଓ ଏଠି ବନାଉଥିଲେ ସବୁ ଆମେ କଲେକ୍ସନ୍ କରୁଛୁ। ଆମେ ପାଇଛୁ ଭିଡ଼ିଓସ୍ ଗୁଡ଼ାକ, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ और ସେମାନଙ୍କୁ ଆରେଷ୍ଟ କରାଯିବ।
ଆପଣ ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆମେ ଆଲୋଚନା କରିବା। ମାନସ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଯୋଉ କଥା ମୁଁ ଆରମ୍ଭରୁ ହିଁ କହୁଥିଲି, ଲୋକେ ଏବେ ଭୟଭୀତ ଏବଂ ରାଜଧାନୀରେ ଯିବା ପାଇଁ ଲୋକେ ଭୟ କରିଲେଣି। ଯେତେବେଳେ ଆମ ବସ୍ ଦେଖୁଛନ୍ତି ବ୍ୟାକ୍ ସାଇଡ୍ରୁ ଆସୁଛି କିମ୍ବା ତାଙ୍କ ପାଖ ଦେଇ ଯାଉଛି, ଲୋକେ ଆମ ବସ୍କୁ ଦେଖିଲା ମାନେ ଏବେ ଡରୁଛନ୍ତି, କାରଣ ପ୍ରତିଦିନ ଆପଣ ଦେଖିବେ ଆମ ବସ୍ ଦୁର୍ଘଟଣା ଘଟାଇବାଟା ଥୟ।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଦେଢ଼ ବର୍ଷର ବସ୍ ଚାଲିବା ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଜଣାପଡ଼ୁଛି ଟ୍ୱିନ୍ ସିଟିରେ 12 ଜଣଙ୍କର ଆମ ବସ୍ ଧକ୍କାରେ ଜୀବନ ଯାଇଛି, 50ରୁ ଉର୍ଦ୍ଧ୍ୱ ପଙ୍ଗୁ ହେଇଛନ୍ତି। ଏଭଳି ଭାବରେ ଦୁର୍ଘଟଣା ଘଟାଉଥିବା ବସ୍କୁ ଆମ ବସ୍ ନୁହେଁ ବରଂ ଯମ ବସ୍ ତା ନାଁ ଦେବା ପାଇଁ ବର୍ତ୍ତମାନ ଲୋକମାନେ ଦାବି କରିଛନ୍ତି। ଏବଂ ଏଭଳି ଦୁର୍ଘଟଣା ଆମେ 15 ଦିନ ତଳେ ଦେଖିଥିଲେ ରୂପାଲି ଛକରେ, ଯେତେବେଳେ ଭୟାବହ ଦୁର୍ଘଟଣା ଘଟିଥିଲା ଏବଂ ସିସିଟିଭି ପ୍ରଥମ ତ ନନ୍ଦିଘୋଷ ଟିଭି ସାମ୍ନାକୁ ଆଣିଥିଲା, ଯେତେବେଳେ ରୂପାଲି ଛକରେ ଦୁର୍ଘଟଣାରେ ଜଣେ ଅଟୋ ଚାଳକଙ୍କର ମୃତ୍ୟୁ ଘଟିଥିଲା, ଅଟୋରେ ବସିଥିବା ଯାତ୍ରୀ ଅଳ୍ପକେ ବଞ୍ଚିଥିଲେ। ଏ ଘଟଣା ପରେ ପରେ ଆପଣ ଦେଖିବେ କିଟ୍ ଛକରେ ଦୁର୍ଘଟଣା, ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ ଭିଏସ୍ଏସ୍ ନଗରଠାରେ କିଭଳି ଭାବରେ ଗୋଟିଏ ଦୁର୍ଘଟଣା ଏବଂ ଯିଏ ଦୁର୍ଘଟଣାର ପ୍ରତିବାଦ କଲା ତାକୁ ଡ୍ରାଇଭର ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ତାର ପରେ ପରେ କଳିଙ୍ଗନଗରରେ ଆମ ବସ୍ରେ ନିଆଁ ଲାଗିଯିବା ଏବଂ ଏହାରି ଭିତରେ ଛୋଟ ବଡ଼ କିଛି ଦୁର୍ଘଟଣା ପରେ ଆଜି ପୁଣି ଜନପଥ ବା ଅଶୋକ ନଗରରେ ଆଉ ଗୋଟିଏ ଦୁର୍ଘଟଣା, ଯାହାର ଭୟାବହ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଗୋଟିଏ ଦୁଇ ଚକିଆ ଗାଡ଼ିର ଚାଳକ ଯିଏକି ଗାଡ଼ି ତଳେ ଫସିକି ରହିଯାଇଛନ୍ତି। ଏବଂ ଏ ସବୁକୁ ଦେଖିବା ପରେ ଯେଉଁମାନେ ଉତ୍ତ୍ୟକ୍ତ ଲୋକେ ଥିଲେ ସେମାନେ ତିନୋଟି ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ରୋକିବା ପାଇଁ, ସେମାନଙ୍କୁ ସେଠାରୁ ଘଉଡ଼େଇବା ପାଇଁ ମୃଦୁ ଲାଠି ଚାଳନା ମଧ୍ୟ କମିଶନରେଟ୍ ପୋଲିସକୁ କରିବାକୁ ପଡ଼ିଛି। ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛନ୍ତି। ତାଙ୍କର କହିବାର କଥା ହେଲା ଯେ ରାଗିବା ସ୍ୱାଭାବିକ, କିନ୍ତୁ ସରକାରୀ ସମ୍ପତ୍ତିକୁ ଭାଙ୍ଗିବା ନିହାତି ଭାବରେ ଏକ ଦଣ୍ଡନୀୟ ଅପରାଧ। ତେଣୁ ଯେଉଁମାନେ ଏଥିରେ ସାମିଲ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନ୍ୟପଟେ ଯେଉଁମାନେ ବସ୍ର ଡ୍ରାଇଭର ଅଛନ୍ତି, ସେମାନଙ୍କର କହିବାର କଥା ହେଲା, ଯେଉଁ ଗୋଟେ ଟାଇମ୍ ଲିମିଟ୍ ସେମାନଙ୍କୁ ଦିଆଯାଉଛି ଗୋଟିଏ ଡେଷ୍ଟିନେସନରୁ ଆଉ ଗୋଟିଏ ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ତାହା ସେମାନଙ୍କ ପାଇଁ ସଫିସିଏଣ୍ଟ ହେଉନି, କାରଣ ଗୋଟିଏ ପଟେ ନ୍ୟାରୋ ରାସ୍ତା, ଅନ୍ୟପଟେ ସହରରେ ଟ୍ରାଫିକ୍ ଜାମ୍। ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରୁଥିବା ଯେଉଁମାନେ ଯାତ୍ରୀ ରହିଛନ୍ତି, ସେମାନେ ଏମିତି ଭୟଭୀତ ହେବା ସ୍ୱାଭାବିକ, କାରଣ ଦିନକ ପରେ ଦିନେ ନୀତି ଦିନ ଏମିତି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ତଳେ ଦେଖାଯାଇଥିଲା ଯେ ନିଜେ ଟ୍ରାନ୍ସପୋର୍ଟ କମିଶନର, ନିଜେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ସମସ୍ତେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ, ବିଭିନ୍ନ ଛକରେ ନାକା ଦେଇଥିଲେ, ବିଭିନ୍ନ ଛକରେ ଚେକିଂ କରାଯାଇଥିଲା, ଯେଉଁମାନେ ଡ୍ରାଇଭର ଅଛନ୍ତି ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ସେମାନଙ୍କର ଟେଷ୍ଟ କରାଯାଇଥିଲା ଯେ ପ୍ରକୃତ ପକ୍ଷେ ମଦ୍ୟପାନ କରି ଏମାନେ ଗାଡ଼ି ଚଳାଉଛନ୍ତି କି, ପ୍ରକୃତ ପକ୍ଷେ ଯେଉଁମାନେ ଅପାରଗ, ଯେଉଁମାନେ ବେପରୁଆ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଡିଏଲ୍ ଦିଆଯାଇଛି କି, ଯେଉଁମାନେ ଏମିତି କାମ କରୁଛନ୍ତି। ଏସବୁର ତଦାରଖ ହେଇଥିଲା ଏବଂ ନିଜେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଯାତ୍ରା କରିଥିଲେ, ଗୋଟିଏ ସରପ୍ରାଇଜ ଭିଜିଟ୍ କରିକି ଚେକିଂ କରିଥିଲେ ଡ୍ରାଇଭର କେତେ ଦକ୍ଷ। କିନ୍ତୁ ଏ ସବୁ ପରେ ମଧ୍ୟ ଯେତେବେଳେ ଏମିତି ଦୁର୍ଘଟଣା ସାମ୍ନାକୁ ଆସିଛି, ବାରମ୍ବାର ହେଉଛି, କ୍ରୁଟ୍ ପକ୍ଷରୁ କେବଳ ଗୋଟିଏ ସ୍ପଷ୍ଟୀକରଣରେ କଥା ସରିଯାଉଛି। ମୃତକଙ୍କୁ 2.5 ଲକ୍ଷ ଟଙ୍କା ଦେଇକି ଯେତେବେଳେ କାମ ସାରି ଦେଇଛି କ୍ରୁଟ୍, ଏହାରି ଭିତରେ ଗୋଟେ ଉତ୍ତରଦାୟିତ୍ୱ କଥା ଉଠୁଛି ଯେ ଯେତେବେଳେ ଦୁର୍ଘଟଣା ଘଟୁଛି, କୌଣସି ଲୋକ ମୃତାହତ ହଉ ବା କୌଣସି ଲୋକ ଆହତ ହେଉଛି, ସେଥିପାଇଁ ଦାୟୀ କିଏ ରହିବ? ଏହା ଗୋଟିଏ ବଡ଼ ପ୍ରଶ୍ନ ହୋଇ ବର୍ତ୍ତମାନ ଉଭା ହେଇଛି, କାରଣ ସଡ଼କ ସୁରକ୍ଷା ଅଭିଯାନ ପାଇଁ ଏ ସଡ଼କ
କିନ୍ତୁ ମାନସ, ପ୍ରଶ୍ନ ଉଠୁଛି, କ୍ରୁଟ୍ ପକ୍ଷରୁ ଗୋଟେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହୁନି କି? ଯୋଉ ଡ୍ରାଇଭର ମାନଙ୍କୁ ସିଏ ଆପଏଣ୍ଟମେଣ୍ଟ ଦଉଛନ୍ତି, ସେ ଡ୍ରାଇଭର ଦକ୍ଷତା କେତେ, ସେ ଆମ ବସ୍ ଚଳାଇବା ପାଇଁ ସେ ସେତିକି ଫିଟ୍ ନା ନାହିଁ, କେତେ ତାର ଏକ୍ସପିରିଏନ୍ସ ରହିଛି, ଏସବୁ ଦେଖିକି ସେମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ରହୁନି କି? ନା ନୂଆ ନୂଆ କିଛି ବର୍ଷ ବସ୍ ଚଳାଇଲା ବା ତାର ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ତାର କିଛି ଦିନର ଦକ୍ଷତା ଦେଖି ତାକୁ ଏଥିରେ ସେମାନଙ୍କୁ ଦିଆଯାଉଛି ଜଏନିଂ ପାଇଁ, ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣାଗ୍ରସ୍ତ ହେଉଛି ଆମ ବସ୍?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ନିୟମ କାନୁନ ରହିଛି, କିନ୍ତୁ ଏ ନିୟମ କାନୁନ କେତେ ଦୂର ଅନୁପାଳନ କରାଯାଉଛି ବଡ଼ କଥା ହେଉଛି। ଯେଉଁ କଥା ଆପଣ ପଚାରୁଛନ୍ତି ତାହା ତ ଠିକ୍, କିନ୍ତୁ ଅନ୍ୟପଟେ ଦେଖିବେ ଯେ ଏ ଦୁର୍ଘଟଣାକୁ ବେଶ ହାଲକା ଭାବରେ ନିଆଯାଉଛି, କାରଣ ଗୋଟିଏ ଦୁର୍ଘଟଣା ଘଟୁଛି, ଯେଉଁମାନେ ଆହତ ତାଙ୍କୁ 50,000 ଟଙ୍କା ଦିଆଯାଉଛି, ଯେଉଁମାନେ ପରବର୍ତ୍ତୀ ସମୟରେ ମୃତାହତ ହେଉଛନ୍ତି ତାଙ୍କୁ 2.5 ଲକ୍ଷ ଟଙ୍କା ଦେଇକି କାମ ସାରିଦେଉଛି କ୍ରୁଟ୍। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଏ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା ପୂର୍ବ ସରକାର ସମୟରେ, ସେ ଉଦ୍ଦେଶ୍ୟ ବର୍ତ୍ତମାନ ତାର ସଠିକ ଯାହା କାମ କରିବା କଥା ହୁଏତ କରିପାରୁନି। ସେଥିପାଇଁ ସିଟି ଭିତରେ ଏମିତି ଦୁର୍ଘଟଣା ଘଟୁଛି। ବାରମ୍ବାର ଚେକିଂ ହେଉଛି, ବାରମ୍ବାର ବ୍ଲକିଂ ହେଉଛି, ଡ୍ରାଇଭର ମାନଙ୍କର ଚେକିଂ ହେଉଛି, ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ସେମାନଙ୍କର ଟେଷ୍ଟ କରାଯାଉଛି। କିନ୍ତୁ ଡ୍ରାଇଭର ମାନଙ୍କର କହିବାର କଥା ହେଉଛି ଯେ ଯେଉଁ ସ୍ପିଡ ଲିମିଟ୍ ସେମାନଙ୍କର ଧାର୍ଯ୍ୟ କରାଯିବା କଥା, ସେ ସ୍ପିଡ ଲିମିଟ୍ ଅନୁଯାୟୀ ସେମାନେ ତାଙ୍କ ଡେଷ୍ଟିନେସନରେ ପହଞ୍ଚି ପାରୁନାହାନ୍ତି। ଯେତେବେଳେ ସେମାନେ ଡେଷ୍ଟିନେସନରେ ପହଞ୍ଚୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଦିନିକିଆ ଦରମା ସେଥିରୁ ତାଙ୍କର କାଟ କରାଯାଉଛି।
ଠିକ ଅଛି, ସେମାନଙ୍କର ଇଏ କିଛିଟା ସମସ୍ୟା ଭିତରେ ସାଧାରଣରେ ଗୋଟେ ସାଧାରଣ ଲୋକଟିଏ ହିଁ ହନ୍ତସନ୍ତ ହେଉଛି, ସାଧାରଣରେ ଅକାଳରେ ଜୀବନ ଚାଲି ଯାଉଛି କିଛି ଲୋକଙ୍କର, ଯୋଉଥିପାଇଁ କ୍ରୁଟ୍ କୁହନ୍ତୁ କିମ୍ବା ସରକାର କୁହନ୍ତୁ ୟାକୁ ଗୁରୁତର ସହିତ ନେବା ଆବଶ୍ୟକତା ରହୁଛି। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମାନସ ମହାପାତ୍ର।